ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ବର୍ତ୍ତମାନର ସବୁଠାରୁ ବଡ଼ ଆଉ କେବଳ ବଛା ବଛା ବ୍ରେକିଂ ନ୍ୟୁଜ୍ର ଖବର ରଖିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, ହକି ବିଶ୍ୱକପ୍ରେ ଭାରତର ଅଭିଯାନ ଶେଷ। ପେନାଲ୍ଟି ସୁଟ୍ଆଉଟ୍ରେ ଜିତିଲା ନ୍ୟୁଜିଲାଣ୍ଡ। ପୁରୁଷ ହକି ବିଶ୍ୱକପ୍ 2023ରେ ଭାରତର ଅଭିଯାନ ଶେଷ ହୋଇଛି। ଭାରତର ପଦକ ସ୍ୱପ୍ନ ମଉଳି ଯାଇଛି। ଟିମ୍ ଇଣ୍ଡିଆର ଖେଳାଳିମାନେ ଭାରତୀୟ ପ୍ରଶଂସକଙ୍କୁ ନିରାଶ କରିଛନ୍ତି। ନ୍ୟୁଜିଲାଣ୍ଡ ଠାରୁ ପେନାଲ୍ଟି ସୁଟ୍ଆଉଟ୍ରେ ପରାସ୍ତ ହେବା ପରେ ଟିମ୍ ଇଣ୍ଡିଆ ଏହି ଟୁର୍ଣ୍ଣାମେଣ୍ଟରୁ ବାହାରି ଯାଇଛି। କଳିଙ୍ଗ ଷ୍ଟାଡିୟମରେ ରବିବାର ଖେଳାଯାଇଥିବା ଦ୍ୱିତୀୟ କ୍ରସ୍ ଓଭର ମ୍ୟାଚ୍ରେ ନିର୍ଦ୍ଧାରିତ ସମୟ ମଧ୍ୟରେ ଫଳାଫଳ ବାହାରି ନପାରିବାରୁ ପେନାଲ୍ଟି ସୁଟ୍ଆଉଟ୍ରେ ସହାୟତା ନିଆଯାଇଥିଲା। ଏଥିସହିତ ନ୍ୟୁଜିଲାଣ୍ଡ କ୍ୱାର୍ଟର ଫାଇନାଲକୁ ପ୍ରବେଶ କରିଛି। ନ୍ୟୁଜିଲାଣ୍ଡ ଆସନ୍ତା 24 ତାରିଖରେ ବେଲଜିୟମକୁ ଭେଟିବ। ଏହି ମ୍ୟାଚ୍ କଳିଙ୍ଗ ଷ୍ଟାଡିୟମରେ ଖେଳାଯିବ। ନିର୍ଦ୍ଧାରିତ ସମୟରେ ଖେଳାଯାଇଥିବା ମ୍ୟାଚ୍ 3-3 ଗୋଲରେ ଶେଷ ହୋଇଥିଲା। ପ୍ରଥମ ଓ ତୃତୀୟ କ୍ୱାର୍ଟରରେ କଡ଼ା ମୁକାବିଲା ହୋଇଥିଲା। ପ୍ରଥମ କ୍ୱାର୍ଟରରେ ଆଦୌ ଗୋଲ ହୋଇନଥିବା ବେଳେ ତୃତୀୟ କ୍ୱାର୍ଟରର ଉଭୟ ଭାରତ ଓ ନ୍ୟୁଜିଲାଣ୍ଡ ଗୋଟିଏ ଲେଖାଏଁ ଗୋଲ ଦେଇଥିଲେ। କିନ୍ତୁ ଦ୍ୱିତୀୟ କ୍ୱାର୍ଟରରେ ଭାରତ ଦୁଇଟି ଗୋଲ ଦେଇଥିବା ବେଳେ ଚତୁର୍ଥ କ୍ୱାର୍ଟରରେ ନ୍ୟୁଜିଲାଣ୍ଡ ଗୋଟିଏ ଗୋଲ ଦେଇଥିଲା। ଏହା ପୂର୍ବରୁ ଦ୍ୱିତୀୟ କ୍ୱାର୍ଟରରେ ନ୍ୟୁଜିଲାଣ୍ଡ ମଧ୍ୟ ଗୋଟିଏ ଗୋଲ ଦେଇଥିଲା। ନମ୍ବର 2, କୃଷକଙ୍କୁ ବଡ଼ ଉପହାର ଦେବେ ମୋଦି ସରକାର। ଉପଭୋକ୍ତାଙ୍କ ବାର୍ଷିକ ରାଶି 6000ରୁ 8000କୁ ବୃଦ୍ଧି ପାଇବ। ଦେଶର କୃଷକଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ବଡ଼ ଉପହାର ଦେବାକୁ ଯାଉଛନ୍ତି। ମୋଦି ସରକାର ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଉପଭୋକ୍ତାଙ୍କୁ ଅଧିକ ଅର୍ଥ ପ୍ରଦାନ କରିବେ। ପୂର୍ବରୁ କୃଷକଙ୍କୁ ବର୍ଷକୁ ତିନୋଟି କିସ୍ତିରେ 6000 ଟଙ୍କା ମିଳୁଥିଲା। ମାତ୍ର ଏବେ ତାହା ଆଉ 2000 ଟଙ୍କା ବୃଦ୍ଧି ପାଇ 8000 ଟଙ୍କା ମିଳିବା ନେଇ ଆଶା କରାଯାଉଛି। ସୂଚନା ମୁତାବକ, 2024 ସାଧାରଣ ନିର୍ବାଚନ ପୂର୍ବରୁ କେନ୍ଦ୍ର ସରକାର ଶେଷ ପୂର୍ଣ୍ଣ ବଜେଟ୍ରେ କୃଷକଙ୍କ ପିଏମ୍ କିଷାନ ସମ୍ମାନ ନିଧି ରାଶି 6000ରୁ 8000କୁ ବଢ଼ାଇ ପାରନ୍ତି। ଏକ ବିଶେଷ ସୂତ୍ରରୁ ମିଳିଥିବା ସୂଚନା ମୁତାବକ, କେନ୍ଦ୍ର କୃଷି ମନ୍ତ୍ରାଳୟ ପକ୍ଷରୁ ଏହି ଯୋଜନାକୁ ପୂର୍ବ ଅପେକ୍ଷା ଶକ୍ତିଶାଳୀ କରିବା ପାଇଁ ସୁପାରିଶ କରାଯାଇଛି। ପିଏମ୍ ମୋଦି ମଧ୍ୟ ଏହି ଯୋଜନା ସପକ୍ଷରେ ରହିଥିବା ଜଣାପଡ଼ିଛି। ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ମାଧ୍ୟମରେ ଦେଶର ପ୍ରତ୍ୟେକ କୃଷକଙ୍କ ନିକଟରେ ଏହାର ଫାଇଦା ପହଞ୍ଚୁଛି। ତେଣୁ ଏହାର ସିଧାସଳଖ ରାଜନୈତିକ ଫାଇଦା କେନ୍ଦ୍ର ସରକାର ପାଉଛନ୍ତି। ସରକାର ଏହି କିସ୍ତିକୁ 3ରୁ 4କୁ ବୃଦ୍ଧି କରିପାରନ୍ତି। ଆସନ୍ତା ବଜେଟ୍ରେ ଏନେଇ ଘୋଷଣା ହୋଇପାରେ। ପୂର୍ବରୁ କୃଷକଙ୍କ ଆକାଉଣ୍ଟକୁ 2000 ଲେଖାଏଁ ତିନି ଥର ପଠାଯାଇଥିବା ବେଳେ ଏହି ଘୋଷଣା ହେବା ପରେ 2000 ଲେଖାଏଁ ଚାରିଥର ପଠାଯିବ। ଏହାଦ୍ୱାରା ଉପଭୋକ୍ତାଙ୍କୁ 2000 ଟଙ୍କାର ଫାଇଦା ମିଳିବ। ନମ୍ବର 3, 2024 ଉପରେ ବିଜେପିର ଫୋକସ୍। ବୁଥ୍ ସ୍ତରରୁ ଦଳକୁ ମଜବୁତ କରିବା ପାଇଁ ବ୍ଲୁ ପ୍ରିଣ୍ଟ। ବିଜେଡି କହିଲା, ବାହାସ୍ଫୋଟ ମାରୁଛି ବିଜେପି। 2024 ପୂର୍ବରୁ ସମରସଜ୍ଜା ଆରମ୍ଭ କରିଛି ରାଜ୍ୟ ବିଜେପି। ଦୁଇ ସୂତ୍ରକୁ ଆଧାର କରି ରାଜ୍ୟ ସରକାରଙ୍କୁ ଘେରିବାକୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି ଭାରତୀୟ ଜନତା ପାର୍ଟି। ତୃଣମୂଳ ସ୍ତରରୁ ସଂଗଠନକୁ ମଜବୁତ କରାଯିବ। ଏଥିପାଇଁ 37,000 ବୁଥକୁ ଚିହ୍ନଟ କରାଯାଇଛି। ଏଥିପାଇଁ ମଣ୍ଡଳୱାରୀ ନେତାଙ୍କୁ ଦାୟିତ୍ୱ ଦିଆଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଇଥିବା ଦୁଇ ସୂତ୍ରୀ ମନ୍ତ୍ରକୁ ରାଜ୍ୟ କାର୍ଯ୍ୟକାରିଣୀରେ ସରକାରଙ୍କୁ ଘେରିବାକୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି ଭାରତୀୟ ଜନତା ପାର୍ଟି। ତୃଣମୂଳ ସ୍ତରରୁ ସଂଗଠନକୁ ମଜବୁତ କରିବା ସହ ଓଡ଼ିଶା ସରକାରଙ୍କ ବିରୁଦ୍ଧରେ ରାଜନୈତିକ ଲଢ଼େଇ କରିବାକୁ ଯୋଜନା କରିଛି ଦଳ। 37,000 ବୁଥକୁ ମଜବୁତ କରିବ ଦଳ। 3 ମାସ ଭିତରେ ସକ୍ରିୟ କରିବ। ଏଥିପାଇଁ ମଣ୍ଡଳୱାରୀ ନେତାଙ୍କୁ ଦିଆଯାଇଛି ଦାୟିତ୍ୱ। କେନ୍ଦ୍ରୀୟ ଯୋଜନା ବିଷୟରେ ଲୋକଙ୍କୁ ଅବଗତ କରାଇବେ। ରାଜ୍ୟ ସରକାର ହାଇଜାକ୍ କରିନେଉଥିବା ଯୋଜନା ବିଷୟରେ ଲୋକଙ୍କୁ ବୁଝାଇବେ। ଦ୍ୱିତୀୟ ସରକାରଙ୍କ ବିରୋଧରେ ରାଜନୈତିକ ଲଢ଼େଇ କରିବ ବିଜେପି। ଆବାସ ଯୋଜନାରେ ଅଯୋଗ୍ୟଙ୍କୁ ଘର ମିଳିବା ପ୍ରସଙ୍ଗ ଏବଂ କେନ୍ଦ୍ର ଦେଉଥିବା ମାଗଣା ଚାଉଳ ବିଷୟରେ ଘରକୁ ଘର ଯାଇ ଲୋକଙ୍କୁ ଅବଗତ କରାଯିବ। ଏପଟେ ବିଜେଡି ବିଧାୟକ ଉମାକାନ୍ତ ସାମନ୍ତରାୟ କହିଛନ୍ତି, ବିଜେପି ନେତା କେବଳ ଭଲ ଭାଷଣ ଦିଅନ୍ତି, ବିନା ସ୍ୱାର୍ଥରେ କେନ୍ଦ୍ର ସରକାର କାହାକୁ ପଇସା ଦିଅନ୍ତି ନାହିଁ। ନମ୍ବର 4, ବଜେଟ୍ ଅଧିବେଶନ ପୂର୍ବରୁ ମନ୍ତ୍ରିମଣ୍ଡଳ ସହ ବୈଠକ କରିବେ ପ୍ରଧାନମନ୍ତ୍ରୀ। 31ରୁ ଆରମ୍ଭ ହେବ ସଂସଦର ବଜେଟ୍ ଅଧିବେଶନ। 29ରେ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ମନ୍ତ୍ରିମଣ୍ଡଳ ବୈଠକ। ଫେବୃଆରୀ 1ରେ ମୋଦି ସରକାରଙ୍କ ଅନ୍ତିମ ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଚଳିତ ବର୍ଷ ସଂସଦର ବଜେଟ୍ ଅଧିବେଶନ ପୂର୍ବରୁ ମନ୍ତ୍ରିମଣ୍ଡଳ ସହ ବୈଠକ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଧ୍ୟକ୍ଷତା କରୁଥିବା ବେଳେ ମନ୍ତ୍ରିମଣ୍ଡଳର ସମସ୍ତ ସଦସ୍ୟ ଉପସ୍ଥିତ ରହିବେ। ନରେନ୍ଦ୍ର ମୋଦି ନେତୃତ୍ୱାଧୀନ ଦ୍ୱିତୀୟ ପାଳି ସରକାର କାର୍ଯ୍ୟକାଳର ଶେଷ ପୂର୍ଣ୍ଣାଙ୍ଗ ବଜେଟ୍ ଅଧିବେଶନ ପୂର୍ବରୁ ଏହି ବୈଠକ ଡକାଯାଇଥିବାରୁ ଏହାକୁ ବେଶ୍ ଗୁରୁତ୍ୱପୂର୍ଣ୍ଣ ବିଚାର କରାଯାଇଛି। ସଂସଦର ବଜେଟ୍ ଅଧିବେଶନ ଚଳିତ ମାସ 31ରୁ ଆରମ୍ଭ ହେବାକୁ ଯାଉଛି। ବର୍ଷ 2023ର ପ୍ରଥମ ସଂସଦ ଅଧିବେଶନ ହୋଇଥିବା କାରଣରୁ ପ୍ରଥମ ଦିବସରେ ରାଷ୍ଟ୍ରପତି ଉଭୟ ଗୃହକୁ ସମ୍ବୋଧିତ କରିବେ। ରାଷ୍ଟ୍ରପତିଙ୍କ ଅଭିଭାଷଣ ପରେ ଦ୍ୱିତୀୟ ଦିବସ ତଥା ଫେବୃଆରୀ ଫେବୃଆରୀ 1ରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ କରିବେ। 2024ରେ ସାଧାରଣ ନିର୍ବାଚନ ହେବାକୁ ଥିବାବେଳେ ଏହି ବଜେଟ୍ ମୋଦି ସରକାରଙ୍କ ଦ୍ୱିତୀୟ ପାଳିର ଅନ୍ତିମ ପୂର୍ଣ୍ଣାଙ୍ଗ ବଜେଟ୍ ହେବାକୁ ଯାଉଛି। ଶେଷ ବଜେଟ୍ର ରୂପରେଖକୁ ନେଇ ସମସ୍ତ ଅପେକ୍ଷା ରହିଛି। ଏହି ବଜେଟ୍ର ପ୍ରଭାବ ଭାରତୀୟ ବଜାର ସହ ନିର୍ବାଚନରେ ମଧ୍ୟ ପଡ଼ିବାର ଯଥେଷ୍ଟ ସମ୍ଭାବନା ରହିଛି। ଏହି ବଜେଟ୍ରେ ସମସ୍ତ ଦିଗକୁ ଦୃଷ୍ଟି ଦେବାକୁ ସରକାର ପ୍ରୟାସ କରିବେ। ତେଣୁ ବଜେଟ୍ ପୂର୍ବରୁ ଏହି କେନ୍ଦ୍ର ମନ୍ତ୍ରିମଣ୍ଡଳର ଏହି ବୈଠକକୁ ବେଶ୍ ଗୁରୁତ୍ୱପୂର୍ଣ୍ଣ ବିଚାର କରାଯାଉଛି। ଏହି ବୈଠକରେ ପ୍ରଧାନମନ୍ତ୍ରୀ ବଜେଟ୍ ଅଧିବେଶନକୁ ନେଇ ଦଳୀୟ ମନ୍ତ୍ରୀଙ୍କୁ କିଛି ନିର୍ଦ୍ଦେଶ ତଥା ପରାମର୍ଶ ମଧ୍ୟ ଦେଇପାରନ୍ତି। ନମ୍ବର 5, ମୁଖ୍ୟମନ୍ତ୍ରୀ ଖେଳିଲେ ଗୋସେବା କାର୍ଡ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହଠାତ୍ ଗତକାଲି ଭୁବନେଶ୍ୱର ନିକଟ ଜାମୁକୋଳି ଗୋଶାଳା ପରିଦର୍ଶନ ଓ ଗୋଶାଳା ସମ୍ପ୍ରସାରଣ ପାଇଁ ପ୍ରତିଶ୍ରୁତିକୁ ନେଇ ଏବେ ରାଜ୍ୟ ରାଜନୀତିରେ ନୂଆ ଚର୍ଚ୍ଚା। ଗୋଟିଏ ପଟେ ରାଜ୍ୟର ବେଆଇନ ଗୋଚାଲାଣ ଚରମ ସୀମାରେ ପହଞ୍ଚିଥିବା ବେଳେ ସରକାର ଏହାକୁ ରୋକିବାକୁ ଠୋସ୍ ପଦକ୍ଷେପ ନେଉନାହାନ୍ତି। ସେପଟେ ଏନେଇ ମାଳ ମାଳ ଅଭିଯୋଗ ଆସୁଥିଲେ ହେଁ ଏଭଳି ସମୟରେ ନବୀନଙ୍କ ଗୋଶାଳା ପରିଦର୍ଶନକୁ ନେଇ ଉଠିଛି ପ୍ରଶ୍ନ। ଶ୍ରୀମନ୍ଦିର, ଲିଙ୍ଗରାଜ ମନ୍ଦିର, ସମଲେଶ୍ୱରୀ ମନ୍ଦିର ପ୍ରଭୃତି ରାଜ୍ୟରେ ଅନେକ ମନ୍ଦିରର ବିକାଶ ଓ ସୌନ୍ଦର୍ଯ୍ୟକରଣ ପାଇଁ ରାଜ୍ୟ ସରକାର ପାଣି ଭଳି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଏବେ ଲୋକେ ଦେଖାଣିଆ ଗୋମାତା ସୁରକ୍ଷା ନିମନ୍ତେ ଭାଷଣବାଜି ମଧ୍ୟ ଆରମ୍ଭ କରିଦେଇଛନ୍ତି। ଏଭଳି ତରିକାରେ ବିଜେଡି ହିନ୍ଦୁତ୍ୱ କାର୍ଡ ଖେଳୁଥିବା କୁହାଯାଇଛି। ଯେହେତୁ ବିଜେପି ସବୁବେଳେ ମଠ ଓ ମନ୍ଦିର ସହିତ ଗୋ ସୁରକ୍ଷା ଉପରେ ଗୁରୁତ୍ୱ ଦେଇସାରିଛି, ତେଣୁ ବିଜେପିକୁ କାଉଣ୍ଟର ଲାଗି ବିଜେଡି ଆଗୁଆ ରଣନୀତି ପ୍ରସ୍ତୁତ କରୁଥିବା କୁହାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଅଚାନକ ଗୋଶାଳା ପରିଦର୍ଶନକୁ ନେଇ ରାଜନୀତି ବି ତେଜିଛି। ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡା କହିଛନ୍ତି, ଏହା କେବଳ ଏକ ଡ୍ରାମା। ଡ୍ରାମାକୁ ମୁଖ୍ୟମନ୍ତ୍ରୀ ସତ୍ୟ ବୋଲି ପ୍ରମାଣ କରନ୍ତୁ। ରାଜ୍ୟରେ ଗୋ ଚାଲାଣ ଓ ଗୋହତ୍ୟା ବନ୍ଦ କରିବା ସହ ଗୋ ସୁରକ୍ଷା ଆଇନ ଲାଗୁ କରନ୍ତୁ। ନମ୍ବର 6, ବିମାନରେ 49ଟି ସ୍ଥାନକୁ ଶସ୍ତାରେ କରନ୍ତୁ ଯାତ୍ରା। ଫେବୃଆରୀ ମାସରେ କୌଣସି ସ୍ଥାନକୁ ଯଦି ବିମାନରେ ଯିବାକୁ ଯୋଜନା ରଖିଛନ୍ତି, ତେବେ ଆପଣଙ୍କ ପାଇଁ ଏକ ଖୁସି ଖବର ରହିଛି। ଏୟାର ଇଣ୍ଡିଆ ଶସ୍ତାରେ ଟିକେଟ ବୁକ୍ କରିବାର ସୁଯୋଗ ଦେଉଛି। ଏୟାରଲାଇନ୍ସ ଟିକେଟର ସେଲ୍ ନେଇ ଆସୁଛି। ଏହା ଜରିଆରେ ଆପଣ 1705 ଟଙ୍କାର ଟିକେଟ ବୁକିଂ କରିପାରିବେ। ଏୟାର ଇଣ୍ଡିଆ ଗଣତନ୍ତ୍ର ଦିବସ ଅବସରରେ ଏହି ସେଲ୍ ନେଇ ଆସୁଛି, ଯାହା ଜରିଆରେ ଶସ୍ତାରେ ଟିକେଟ ମିଳୁଛି। ଏୟାର ଇଣ୍ଡିଆ ସେଲର ଆରମ୍ଭ ଜାନୁଆରୀ 21ରୁ ଆରମ୍ଭ କରି ଜାନୁଆରୀ 23 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ଅଫରର ଲାଭ ଉଠାଇବାକୁ ଆପଣଙ୍କ ପାଖରେ 2 ଦିନର ସମୟ ରହିଛି। ଏୟାର ଇଣ୍ଡିଆ ୱେବସାଇଟ୍ ଅନୁସାରେ 2023 ଜାନୁଆରୀ 21ରୁ 23 ତାରିଖ ମଧ୍ୟରେ କାଟିଥିବା ଟିକେଟରେ ଫେବୃଆରୀ 1 ତାରିଖରୁ ସେପ୍ଟେମ୍ବର 30 ତାରିଖ ମଧ୍ୟରେ ଯାତ୍ରା କରିପାରିବେ। ଫ୍ଲାଇଂ ଏୟାର ଇଣ୍ଡିଆ ସେଲ୍ ଜରିଆରେ ଏହି ଟିକେଟ ବୁକିଂ ଉପରେ ଛାଡ଼ ମିଳିବ। ଏୟାରଲାଇନ୍ସ ମୁତାବକ, ଏହି ସେଲ୍ ଏୟାର ଇଣ୍ଡିଆର office, airport office, website, mobile app, travel ଏଜେଣ୍ଟରେ ଉପଲବ୍ଧ ହେବ। ନମ୍ବର 7, ପ୍ରଧାନମନ୍ତ୍ରୀ ମୋଦିଙ୍କ ଲିଖିତ ଏକ୍ଜାମ ୱାରିୟର୍ସର ଓଡ଼ିଆ ସଂସ୍କରଣ ପ୍ରେରଣାଦାୟକ ପୁସ୍ତକ, ଧର୍ମେନ୍ଦ୍ର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲିଖିତ ପୁସ୍ତକ ଏକ୍ଜାମ ୱାରିୟର୍ସର ଓଡ଼ିଆ ସଂସ୍କରଣ ଛାତ୍ରଛାତ୍ରୀଙ୍କ ସମେତ ସେମାନଙ୍କ ମାତା ପିତା ଓ ଶିକ୍ଷକଙ୍କ ପାଇଁ ମଧ୍ୟ ଏକ ପ୍ରେରଣାଦାୟକ ପୁସ୍ତକ ହେବ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହା କହିଛନ୍ତି। ପରୀକ୍ଷା ଚାପକୁ କମ୍ କରିବାରେ ଏକ୍ଜାମ ୱାରିୟର୍ସ ପୁସ୍ତକ ଫଳପ୍ରଦ ହେବ। ଏକ୍ଜାମ ୱାରିୟର୍ସକୁ ପଢ଼ି ଛାତ୍ରଛାତ୍ରୀମାନେ ଅଧିକ ଆତ୍ମବିଶ୍ୱାସର ସହ ପରୀକ୍ଷାକୁ ଉତ୍ସବ ଭାବରେ ପାଳନ କରିବେ ବୋଲି ମୋର ଦୃଢ଼ ବିଶ୍ୱାସ। ଏକ୍ଜାମ ୱାରିୟର୍ସ 13ଟି ଭାଷାରେ ପ୍ରକାଶିତ ହୋଇଛି। ସେଗୁଡ଼ିକ ହେଲା ହିନ୍ଦୀ, ଇଂରାଜୀ, ତାମିଲ, ତେଲୁଗୁ, ମାଲାୟାଲମ, କନ୍ନଡ଼, ଓଡ଼ିଆ, ଗୁଜରାଟୀ, ମରାଠୀ, ପଞ୍ଜାବୀ, ଉର୍ଦ୍ଦୁ ଓ ବେଙ୍ଗଲୀ। ନମ୍ବର 8, ଟ୍ୱିଟର ବ୍ଲୁ ବଡ଼ ଅପଡେଟ୍, ୟୁଜର୍ସଙ୍କ ପାଇଁ ପୁଣି ମହଙ୍ଗା ହେବ ସେବା, ଏଲନଙ୍କ ଘୋଷଣା। ଟ୍ୱିଟର ବ୍ଲୁକୁ ନେଇ ପୁଣି ଆସିଛି ଏକ ବଡ଼ ଅପଡେଟ୍। ଏ ବାବଦରେ ଟ୍ୱିଟର ମାଲିକ ଏଲନ ମସ୍କ ଘୋଷଣା କରିଛନ୍ତି। ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ୱିଟରକୁ କିଣିବା ପରଠାରୁ ବିଶ୍ୱର ଅନ୍ୟତମ ଧନୀ ବ୍ୟକ୍ତି ଏଲନ ଚର୍ଚ୍ଚାର ଘେରରେ ରହିଆସିଛନ୍ତି। ଟ୍ୱିଟର କିଣିବା ପରେ ଏଲନ କିଛି ପୁରୁଣା କର୍ମଚାରୀଙ୍କୁ ବିଦା କରିବା ସହ ଅନେକ ନୂଆ ନିୟମ ଲାଗୁ କରିଥିଲେ। ଏହା ମଧ୍ୟରେ 2 ଦିନ ତଳେ ଆଣ୍ଡ୍ରଏଡ୍ ୟୁଜର୍ସଙ୍କ ଟ୍ୱିଟର ବ୍ଲୁ ସବସ୍କ୍ରିପସନ ପାଇଁ କମ୍ପାନୀ ପକ୍ଷରୁ ପ୍ରାଇସ୍ ଘୋଷଣା କରାଯାଇଥିଲା। ଉକ୍ତ ଘୋଷଣା ମୁତାବକ, ଆଣ୍ଡ୍ରଏଡ୍ ୟୁଜର୍ସଙ୍କୁ ଏହି ସବସ୍କ୍ରିପସନ ପାଇଁ ମାସକୁ $11 ଦେବାକୁ ପଡ଼ିବ ବୋଲି କୁହାଯାଇଥିଲା। ଆଇଓଏସ୍ ସବସ୍କ୍ରାଇବର୍ସଙ୍କ ପାଇଁ ମଧ୍ୟ ଏହି ଦର ସମାନ ରହିବ ବୋଲି କୁହାଯାଇଥିଲା। ମାସିକ ଚାର୍ଜ ଅପେକ୍ଷା ବାର୍ଷିକ ପ୍ଲାନରେ ୟୁଜର୍ସଙ୍କୁ କମ୍ପାନୀ ଶସ୍ତା ସେବା ପ୍ରଦାନ କରିଥିଲା। ଗୁଗୁଲ ଆଣ୍ଡ୍ରଏଡ୍ ୟୁଜର୍ସ ମାସକୁ $11 ଦେଇ ଟ୍ୱିଟର ବ୍ଲୁର ମାସିକିଆ ସବସ୍କ୍ରିପସନ ନେଇପାରିବେ ବୋଲି ଟ୍ୱିଟର ୱେବସାଇଟ୍ରେ କୁହାଯାଇଥିଲା। ତେବେ ଟ୍ୱିଟର ବ୍ଲୁ ପୁଣି ମହଙ୍ଗା ହେବ ବୋଲି କମ୍ପାନୀର ମାଲିକ ଏଲନ ଘୋଷଣା କରିଛନ୍ତି। ନମ୍ବର 9, କାଲିଫର୍ଣ୍ଣିଆରେ ଦୁର୍ବୃତ୍ତଙ୍କ ଆଖିବୁଜା ଗୁଳିମାଡ଼, 16ରୁ ଅଧିକ ନାଗରିକ ଆହତ।
ଆମେରିକାର କାଲିଫର୍ଣ୍ଣିଆ ସହରରେ ଆଖିବୁଜା ଗୁଳିମାଡ଼, ଯେଉଁ ଘଟଣାରେ 16ରୁ ଅଧିକ ଲୋକ ଗୁଳିମାଡ଼ର ଶିକାର ହୋଇଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ପୁରା ଅଞ୍ଚଳକୁ ଘେରାବନ୍ଦୀ କରିଥିବା ବେଳେ ଆହତଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲ ପଠାଇଛି। ଆମେରିକାର ଗଣମାଧ୍ୟମ ସୂତ୍ର ଅନୁଯାୟୀ, କାଲିଫର୍ଣ୍ଣିଆ ସହରର ମେଣ୍ଟେରି ପାର୍କରେ ଚୀନ ନବବର୍ଷ ସମାରୋହ ଆୟୋଜିତ ହେଉଥିଲା। କିନ୍ତୁ ରାତି ପ୍ରାୟ 10ଟା ସମୟରେ ଏହି ଅଞ୍ଚଳରେ ଆଖିବୁଜା ଗୁଳିମାଡ଼ କରିଥିଲେ କିଛି ଦୁର୍ବୃତ୍ତ। ଯେହେତୁ ଏହି ସମାରୋହରେ ଅନେକ ଲୋକ ଉପସ୍ଥିତ ଥିଲେ, ତେଣୁ ପ୍ରାୟ 16ରୁ ଅଧିକ ଲୋକ ଗୁଳିମାଡ଼ର ଶିକାର ହୋଇଛନ୍ତି। ତେବେ ଦୁର୍ବୃତ୍ତ କୌଣସି କ୍ରମେ ଘଟଣାସ୍ଥଳରୁ ଖସି ଯାଇଥିବା ବେଳେ ପୁରା ଅଞ୍ଚଳକୁ ଘେରାବନ୍ଦୀ କରାଯାଇ ସର୍ଚ୍ଚ ଅପରେସନ ଆରମ୍ଭ ହୋଇଛି। ନମ୍ବର 10, ସରିଯିବ ଭାରତୀୟ ଟେନିସରେ ସାନିଆଙ୍କ ଯୁଗ। 2 ଦଶନ୍ଧି ଧରି ଭାରତୀୟ ଟେନିସରେ ଗୌରବ ବର୍ଦ୍ଧନ କରିଆସୁଥିବା ମହିଳା ସୁପରଷ୍ଟାର ସାନିଆ ମିର୍ଜାଙ୍କ କ୍ୟାରିୟର ଅନ୍ତିମ ସୋପାନରେ ପହଞ୍ଚିଛି। ଏବେ ସେ ବର୍ଷର ପ୍ରଥମ ଗ୍ରାଣ୍ଡ ସ୍ଲାମ୍ ଅଷ୍ଟ୍ରେଲିଆନ ଓପନରେ ଖେଳୁଛନ୍ତି। ଏହାପରେ ଫେବୃଆରୀ 19ରୁ 25 ଯାଏଁ ହେବାକୁ ଥିବା ଦୁବାଇ ଡ୍ୟୁଟି ଫ୍ରି ଟେନିସ୍ ଚାମ୍ପିଅନସିପ୍ରେ ଭାଗ ନେବେ। ଏହା ହେବ ତାଙ୍କ ପେସାଦାର କ୍ୟାରିୟର ଶେଷ ପ୍ରତିଯୋଗିତା ଏବଂ ଏହା ସହିତ ଭାରତୀୟ ଟେନିସରେ ସାନିଆଙ୍କ ଯୁଗର ଅନ୍ତ ଘଟିବ। ନିକଟରେ ସାନିଆ ସୋସିଆଲ ମିଡିଆରେ ଏକ ଆବେଗାତ୍ମକ ପୋଷ୍ଟ କରିଥିଲେ। "ଅଶ୍ରୁଳ ନୟନ ଓ ବାଷ୍ପରୁଦ୍ଧ ହୃଦୟରେ ମୁଁ ନିଜ ପେସାଦାର କ୍ୟାରିୟର ଫେୟାରୱେଲ୍ ନୋଟ୍ ଲେଖୁଛି।" ଅଷ୍ଟ୍ରେଲିଆ ଓପନ 2023ରେ ସେ ମହିଳା ଡବଲ୍ସରେ କାଜାଖସ୍ତାନର ଅନ୍ନା ଡାନିଲିନା ଓ ମିକ୍ସଡ ଡବଲ୍ସରେ ଭାରତର ରୋହନ ବୋପନ୍ନାଙ୍କୁ ଯୋଡ଼ିଦାର କରି ଖେଳୁଛନ୍ତି। ସାନିଆ ଲେଖିଛନ୍ତି, ପ୍ରଥମ ଗ୍ରାଣ୍ଡ ସ୍ଲାମ୍ ଖେଳିବାର 18 ବର୍ଷ ପରେ ଅଷ୍ଟ୍ରେଲିଆ ଓପନ ତାଙ୍କ ଶେଷ ଗ୍ରାଣ୍ଡ ସ୍ଲାମ୍ ହେବ। ଗତ ବର୍ଷ ଜାନୁଆରୀରେ ସାନିଆ ଘୋଷଣା କରିଥିଲେ ଯେ 2022 ତାଙ୍କ ଶେଷ ସିଜିନ୍ ହେବ। କିନ୍ତୁ ମାଂସପେଶୀ ଜନିତ ଯନ୍ତ୍ରଣା ଯୋଗୁଁ ଶେଷ ଗ୍ରାଣ୍ଡ ସ୍ଲାମ୍ରେ ଭାଗ ନେଇପାରି ନଥିଲେ। ଏପରି ସ୍ଥଳେ ଅବସର ଯୋଜନା କିଛି ମାସ ଘୁଞ୍ଚି ଯାଇଥିଲା। ଏହାପରେ ସେ ଦୁବାଇ ଚାମ୍ପିଅନସିପ୍ ତାଙ୍କ ଶେଷ ଟୁର୍ଣ୍ଣାମେଣ୍ଟ ହେବ ବୋଲି ଘୋଷଣା କରିଥିଲେ।